ଯାଜପୁର ଜିଲ୍ଲା ଗସ୍ତରେ ଯାଇ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କୁ ଦର୍ଶନ କରିବା ସହ ମନ୍ଦିର ସୌନ୍ଦର୍ଯ୍ୟକରଣ ପ୍ରକଳ୍ପର ସମୀକ୍ଷା କରିଥିଲେ। ଜିଲ୍ଲାରେ ଆରମ୍ଭ ହୋଇଥିବା ମେଡିକାଲ କଲେଜ ପ୍ରକଳ୍ପ, ସିଦ୍ଧେଶ୍ୱର ମନ୍ଦିର ଓ ବିରଜା ରୂପାନ୍ତରିତ ହାଇସ୍କୁଲକୁ ପରିଦର୍ଶନ କରିଥିଲେ। ସିଦ୍ଧେଶ୍ୱର ମନ୍ଦିର ପରିସରରେ ଆରମ୍ଭ ହୋଇଥିବା ପ୍ରକଳ୍ପକୁ ବୁଲି ଦେଖିଥିଲେ। ବିରଜା ମହିଳା ମହାବିଦ୍ୟାଳୟ ପରିସରରେ ଆରମ୍ଭ ହୋଇଥିବା ଇଣ୍ଡୋର ଷ୍ଟାଡିୟମ କାର୍ଯ୍ୟକୁ ବୁଲି ଦେଖିଥିଲେ। ମୁଖ୍ୟ ଶାସନ ସଚିବଙ୍କ ଏହି ଗସ୍ତ ସମୟରେ ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋରଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀ ସାମିଲ ହୋଇ ଉନ୍ନୟନମୂଳକ ପ୍ରକଳ୍ପ ସମ୍ପର୍କରେ ଅବଗତ କରାଇଥିଲେ।
ଚିଫ୍ ସେକ୍ରେଟାରୀ ସାର୍ ଯେବେ ଆସୁଥିଲେ, ଆମର ବିରଜା ମନ୍ଦିରରେ ଯେଉଁ କାର୍ଯ୍ୟ ଚାଲୁଛି ସେ ଦେଖିଥିଲେ। 5T high school ଟ୍ରାନ୍ସଫର୍ମେସନ୍ରେ ଯେଉଁ କାର୍ଯ୍ୟ ଚାଲୁଛି ସେ ଦେଖିଲେ। ଆମର ଡିଏଚ୍ଏଚ୍ରେ और ଇଣ୍ଡୋର ଷ୍ଟାଡ଼ିୟମରେ ଯେଉଁ କାର୍ଯ୍ୟ ଚାଲୁଛି ସେ ବି ଦେଖିଲେ। ଆମର ମେଡ଼ିକାଲ କଲେଜରେ ବି କାର୍ଯ୍ୟ ଦେଖିଲେ। ସେ କହିଲେ କି ମେଡ଼ିକାଲ କଲେଜରେ ଯେଉଁ କାର୍ଯ୍ୟ ଚାଲୁଛି, ଯେ ସ୍ପିଡ଼ରେ ଚାଲୁଛି, ଟିକେ और ଇମ୍ପ୍ରୁଭ୍ କରିକି ଆମ ଟାଇମ୍ ଲାଇନ୍ ଭିତରେ ତାଙ୍କୁ ଦେବୁ। ତ ସବୁ ସେ ଦେଖିଲେ କାର୍ଯ୍ୟ, ଯେଉଁ ଅଲଗା ଡେଭଲପମେଣ୍ଟ ୱାର୍କ ଚାଲୁଛି, और ଫର୍ଦର ତାଙ୍କର ଇନପୁଟ୍ ବି ଦେଲେ।